ହାଏ, ନମସ୍କାର ଆପଣମାନଙ୍କୁ। ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ, ଯେଉଁଟା ଆପଣମାନଙ୍କୁ ଆଗକୁ ଦେଖେଇଦେବି। ଆଉ ମୋ ବ୍ଲଗ୍ରେ ବହୁତ ଦିନ ପରେ ଅମରେଶ ବାବୁ ଆସିଛନ୍ତି, ଯେଉଁଟାକି ମୋ ଚ୍ୟାନେଲ୍ ନା ପୂଜା ଅମରେଶ। ସେ ପ୍ରାୟ ଆସନ୍ତି ନାହିଁ, ଭାଇ ଭଉଣୀଙ୍କ ସହିତ କରୁ, କିନ୍ତୁ ବହୁତ ଦିନ ପରେ ଧରିକି ଆଣିକି ଫେର ଆସିଲେ। ଚାଲନ୍ତୁ ଯିବା, ବୁଲିକି ଆସିବା। ରିଷି, ଚାଲ। ପାଣିରେ କ'ଣ କରୁଛ? ଏଇ ମସ୍ତ ହେଇଛି ପ୍ଲେସ୍ଟା। ଏଠି ବୁଲାବୁଲି ସରିଲା, ଚାଲ। ଭଲ ଲାଗିଲା ପ୍ଲେସ୍ଟା ମୋତେ। ଏଇଟା ବଢ଼ିଆ ଲାଗୁଛି ନା?
ଏ ପିଲା, ଏଇ କୁଆଡ଼େ ଯାଉଛ କିରେ? କୁଆଡ଼େ କୁଆଡ଼େ? ଧର ତାକୁ, ଧର। ଚାଲିଲେ ଚାଲିଲେ। ଓହ୍ଲେଇବି? ଲାଇନ୍ ଲାଗୁଛନ୍ତି, ଯିବିନି ଭିତରକୁ। ଏତେ ଗହଳି କ'ଣ ପାଇଁ ଆଜି? ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚିଲୁ, କିନ୍ତୁ ଯାଇନୁ ଭିତରକୁ, ଏତେ ଗହଳି ଅଛି ବୋଲି। ଏଇଟା ଆଉ ଗୋଟେ ରାସ୍ତା, ଏପଟେ ଯିବୁ ଭିତରକୁ। ଗାଡ଼ି ରଖିବାକୁ ଯାଇଛନ୍ତି, ଆସନ୍ତୁ। ଭୋକ ବହୁତ ଜୋର କଲାଣି, ଦେଖିବା କ'ଣ ହେଉଛି। ଆଗେ ବାବାଙ୍କ ଦର୍ଶନ ସରୁ, ତାପରେ ଦେଖିବା।
ଗାଡ଼ି ଆଣିକି ଆଇଲୁ, ମାଉସୀ ଘରେ ରହିଥାନ୍ତୁ। ଆଉ ଚାଲି ପାରିଲାନି ରିଷି, ହାଲିଆ ହେଇଗଲା ଖରାରେ। ମୋତେ ବ୍ୟାଗ୍ ବସ୍ତାନି ଦେଇଦେଲେ, ବାବା ପୁଅ ଆସିଲେ କାଖ ହେଇକି।
ଏଇ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି ନା? ଏଠି ଏତେ ଲାଇନ୍, ଆମେ ଯିବା କେମିତି? ଚାଲ ଟିକେ ଆଗକୁ। ସେଥିପାଇଁ ଟାଟା ଲାଗି ଅଛି ଆଉ କଟକ ଠକିଦେଲା ଆଉ କଟକ ଠକିଦେଲା ଆଉ ସବୁ ବଳି ପଳେଇଲା। ପୁଣି ଆଉ ଆସ, ଲୋକ ସେବା କର।
କେତେ ହୁଏ?
।
ଏଇଥିରେ।
କରୁନୁ, ଝୁଲା ପୋଲ ଯାଉଛୁ, କରୁନୁ।
ଅଛି ଦୁନିଆ ଗୋଟେ, ଚାଲ।
ଯାତ୍ରୀମାନଙ୍କୁ ସୂଚନା ଦିଆଯାଉଛି କି ଝୁଲାପୋଲ ଦୁର୍ବଳ ହୋଇଯାଇଛି। ଏକକାଳୀନ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯିବା ଆସିବା ଉପରେ ନିଷେଧ କରାଯାଇଛି। ତେଣୁ ଅନୁରୋଧ କରାଯାଉଛି କି
ଝୁଲା ପୋଲ କ'ଣ ଅଧା ଉଇ ଖାଇଯାଇଛି ନା କ'ଣ? ହଁ, ଓହୋ, ଫାଇନାଲି ଝୁଲା ପୋଲ ପାର ହେଇଗଲୁ ନା କ'ଣ ରିଷି? ଝୁଲା ପୋଲ ପାର ହେଇଗଲ? ହଁ, ତମକୁ ଭୟ ଲାଗିଲାନି? କିନ୍ତୁ ଜୋରସେ ଡର ଲାଗିଲା ମୋତେ। ବହୁତ ବର୍ଷ ପରେ ଆସିଲି, ଅନମ୍ୟାରିଡ଼ ଆସିଥିଲି। ଆଉ ତମର ପହଡ଼ ପଡ଼ିବନି, ଏତେ ବ୍ୟସ୍ତ ହୁଅନି। କ'ଣ ହେଲା କ'ଣ? ଇଏ ରଖିକି ଲାଭ କ'ଣ? ସେ ତ ନେଇଯାଉଛନ୍ତି। ପଇସା ଦଉଛନ୍ତି ଟି? ଏ ପଇସା ଦଉଛ ଟି?
ଆଚ୍ଛା, ଆଗେ ଠାକୁର ଦର୍ଶନ କରିଦେଉ।
ପୁଣି ଖରାରେ ଚାଲ, ଏଇଠି ବା ଅଛି ଆଉ।
ତ ଏବେ ଚାଲନ୍ତୁ ବାବା ଦର୍ଶନ କରିବାକୁ ଯିବା ଆମେ। ଯିବା ପାଇଁ ଆଉ କିଛି ସମୟ ଲାଗିବ। ଚାଲନ୍ତୁ, ଆମେ ଯିବା ବାବା ଦର୍ଶନ କରିବାକୁ, ଚାଲନ୍ତୁ।
ଆଉ ଅମେଶ, ପୂଜା, ରିଷି।
ନମ କରିଦେ, ନମ କରିଦେ।
ପୁଣି ଲାଇନ୍ ଠାକୁରଙ୍କ ଦର୍ଶନ ପାଇଁ।
ଲମ୍ବା ଆମେ ଭାବିଥିଲୁ ଲାଇନ୍ ହିଁ ଲଗେଇବୁନି, ସେମିତି ମାନେ ପଶିଯିବୁ। ଭାଗ୍ୟ ଖରାପ, ଲାଇନ୍ ଲଗେଇବାକୁ ପଡ଼ିଲା ଲାଇନ୍।
ଆରେ, ଭାଗ୍ୟ ଭଲ, ଲାଇନ୍ ଲଗେଇକି ଠାକୁରଙ୍କ ଦର୍ଶନ କରିବ।
ସେ ମଜା ବି ଅଲଗା।
ଏତେ ବାଟ ଆସିଛ, ବିନା ଦର୍ଶନ ଯିବା?
କାଲି 5-6 ଦିନ ମଧ୍ୟ ବନ୍ଦ ରହିବ।
ଏମାନେ ବାପା ପୁଅ କୁଆଡ଼େ ଅଛି?
ଯାହା ଡଙ୍ଗାରେ ଏଇପଟେ ଆମେ ଏଇପଟେ ଆସିଥିଲୁ ଗୋଟେ ବର୍ଷ।
କୋଉଠି କ'ଣ ମାରୁଛନ୍ତି? ଫାଇନାଲି ବହୁତ ଦିନର ଆଶା ମୋର ପୂରଣ ହେଇଗଲା, ଠାକୁରଙ୍କର ଦର୍ଶନ ହେଇଗଲା। ଆଉ ଏଇଟା ତମ ଯୋଗୁଁ ସମ୍ଭବ ହେଲା। ଧନ୍ୟବାଦ।
ତମର ଇଚ୍ଛା ଥିଲା ନା ନାଇଁ ଆସିବା ପାଇଁ? ହଁ, କ'ଣ? କିନ୍ତୁ କେବେ କହୁନଥିଲେ ତ, କ'ଣ ପାଇଁ? ହଉ, ଠିକ୍ ଅଛି। ବାବାଙ୍କ ଡୋରି ଲାଗିଲା ତ କାର୍ତ୍ତିକ ମାସ ଚତୁର୍ଥ ସୋମବାରରେ ଆସିଲୁ, ବାବାଙ୍କ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଯାହା ହଉ।
ବୋଟରେ ପଳେଇବା, ଚପଲ ପିନ୍ଧି ଆସିବା ଚାଲ।
କୁଆଡ଼େ?
ବୋଟରେ ସେପଟେ ଆମେ ଛାଡ଼ିଦେବା, କହିଦେବ ଆଉ ଯାହା ପଇସା ନେବ, ବୁଲିବା ବୁଲିବା ହବ, ସେପଟେ ଛାଡ଼ିଦେବ କାମ ସରିବ।
କାହିଁକି?
ହଁ ନା ମ।
ନାଇଁ, ଥାଉ ଥାଉ, ଚାଲ ଏଇଠି ବୁଲିକି ପଳେଇବା। କାହିଁ ଯିବା ଅଯଥାରେ? ଆସୁନ, ଆସ।
ଆସିଲେ ଆମେ ଭିଡ଼ିଓ ଗୋଟେ କରିବା। କଣ୍ଢେଇ, ଠାକୁରଙ୍କ ଦର୍ଶନ କଲେ କେମିତି ଲାଗିଲା?
ହୁଁ।
ମୋର ଡଙ୍ଗାରେ ଯିବାକୁ।
ଆଉ ବୋଟ୍ରେ ଯିବା ପାଇଁ। ଆଉ ତୋ ପାଇଁ ବୋଟ୍ ଆସିଗଲା, ବର୍ତ୍ତମାନ ଯିବୁ ଏରି। ଏଇ, ତମେ ସେପଟେ ଯାଅ। ମୋ ବ୍ୟାଗଟା ପୁରେଇ ଦେଲନି। କାହାକୁ? ମୁଁ କରୁଛି ବା। ନା, ପଇସା ପଡ଼ିବ।
ଭାଇ, ଏଇଟା କେତେ କ'ଣ?
ନା ନା।
ମାନେ ଗୋଡ଼ ପଡ଼ିବ ନା ମେସିନ୍ ଲାଗିଛି? ମେସିନ୍।
ମଲା ମୋଟି ଉଠି ପାରୁନି। ଏ ଦବି, ସେ ଦବିଯିବ ସେଇପଟ।
ମତେ ଏପଟଟା ଦେଲେ।
ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଦେ ମତେ ଦେ।
ସେ ନେଇକି ଗଲେ ଇଏ। ହଉ ରିଷି, ହେଲା। କ'ଣ କହିଲି ତୋ ପୁଅକୁ ଆଗେ ଭିଡ଼ିଓ ଦେଖେଇବି।
ଦେଖିବନି, କାନ୍ଦିବ
ଅମର ଫେରା ସେ ସେଠି ଦେଖା ହେବେ।
ମନ ଶାନ୍ତି ତ ତୋର, ଖୁସି ତ?
ରିଷି, ତ ମନ ଖୁସି?
ଠିଆ ଠିଆ ପ।
ବସ ବସ।
2 ଫୁଟ ଲମ୍ବା। ହଁ, କଲର ତ ପୁରା ଦେଖାଯାଉଛି, ନେଳିଆର ଲେଖା ହେଇଛି ସବୁ। ଆଇସିଂ ଫାଇସିଂ ହେଇଛି, ଆଇସିଂ ଫାଇସିଂ ଚିତ୍ର ହେଇଛି।
ବଚ୍ଚା ପାଟି ମେସିନ୍ ମେସିନ୍ ସେମିତି ହଉଛନ୍ତି, ଦେଖ ଦେଖ କାନ୍ଦି।
ରିଷି, ରେଡି?
ସେଟା ଚୁଟି ନା କୁକୁଡ଼ା ପର? ହଁ ରିଷି।
ଜ୍ୟାକେଟ ଦେବେ।
ହେଇ।
ଜ୍ୟାକେଟ୍ ପିନ୍ଧି ପଳେଇ ଯାଇଛି।
ଏଇ, ଫାଇନାଲି ଆମର ଧବଳେଶ୍ୱର ଦର୍ଶନ ସରିଲା ଆଉ ବୁଲାବୁଲି ବି ସରିଲା। ଚାଲିଲୁ ଘରକୁ। ଜୟ ବାବା ଧବଳେଶ୍ୱର।
ସମସ୍ତେ ଏବେ ଦୁର୍ବଳ।
ଜୟ ବାବା ଧବଳେଶ୍ୱର। ସମସ୍ତେ ନାଇଁ, ଚାଲ। କ'ଣ ନବ ରିଷି? କ'ଣ ନବ? ରିଷି, କ'ଣ ନେଲ ତମେ ଦେଖିଆ?
ଦେଖନ୍ତୁ।
ସେ କ'ଣ ରଖିଲେ କ'ଣ ପାଇଁ?
ସେଇଟା ଆଣେ, ସେଇଟା ଭଲ ନୁହଁ, ସେଇଟା ଭଲ ଅଛି।
ସେଇଟା ଆଣେ, ସେଇଟା ଆଣେ। ସବୁ ବ୍ୟାଗରେ ପୁରେଇ ଦେ, ବ୍ୟାଗଟା ଆଗେ ପିଇବୁଟି? ହଁ।
ଧବଳେଶ୍ୱର ମୁଁ ଗୋଟେ ପିଲାକୁ କହୁଛି, ଲଗେଇଦେବ ଗୋଟେ ଗୋଟେ।
ନେଟ୍ ଅନ୍ କରୁନି। ବୁଲାବୁଲି ସରିଲା, ଆମେ ଖାଇବା ପାଇଁ ଆସିଲୁ, ଖାଇବୁ।
କେତେ ଖାଇବୁ ତୁ? ନେ ରିଷି।
ଚଷମା କାଢ଼ିକି ଖା। ଏ ମତେ କଣ ଲାଗୁଛି ମୁଁ ଏମିତି କୋଉଠି
ପଡ଼ିଯିବୁ ବୋଲି ଧରିବୁ।
ଖଟା ଦିଅନ୍ତୁ।
ହଁ, ଦିଅନ୍ତୁ ଏପଟ।
ପୋଟଳ ଟଙ୍କା ଚାଲବ।
ହଁ, ଦେବେ, ସିଏ ଏତେ ବ୍ୟସ୍ତ। ମାନେ କ'ଣ ସବୁ ସରିଗଲା? ପଡ଼ିଲା।
ଯଦି ଆଉ 20 କିଲୋମିଟର ଢେଙ୍କାନାଳ, ତାପରେ ଅନୁଗୁଳ ପଳେଇ ଯିବା। ଅନୁଗୁଳ ପାଖାପାଖି ତ ହେଇଗଲେ ଅନୁଗୁଳ। ହଁ।
ପତ୍ର ରହିଯାଇଛି।
ଆମର ଆଉ ଘଣ୍ଟାକର ବାଟ ଅନୁଗୁଳ ଜାଣିଛ? ସେଇଠୁ ସେଇ ଯୋଉ ଢେଙ୍କାନାଳ, ସେଇଠୁ ଘଣ୍ଟାଟା ଠିକ୍।
ତମେ ଏତେ ବାଟ ଆସିଛ?
ଆମେ ଯଦି ଡାଇରେକ୍ଟ କଟକ ଦେଇ ପଳେଇଥାନ୍ତେ, ଆମକୁ ପୁରା କମ ସମୟ ଲାଗିଥାନ୍ତା।
ଆପଣ ପୋଟଳ ସରିଗଲା, ପାମ୍ପଡ଼।
ଭାଇ, ପୋଟଳ 2-4 ପିସ୍ ଲୋକ ପେଟ କାମୁଡ଼େ ଲୋକ ଖାଉଛନ୍ତି। ହଁ, ଆଣ ଭିତରୁ ଟିକେ।
ସରିଗଲା କେମିତି କହିଲେ, କେମିତି ହବ?
ଦିଅ ଟିକେ ପୋଟଳ ଟିକେ, ନଦେଲେ ହେଇପାରିବନି ଆଉ। ସିଚୁଏସନ୍ଟା ମୋ ପୁରା କ୍ରିଟିକାଲ ହେଇଗଲା।
ଲୁଚେଇକି ରଖିଛି।
ପିଇବନି? ଆଉ ଗୋଟେ କେମିତି ଦେବା?
ସେ ପାଣି ଶାନ୍ତି ଲାଗୁନି। ଶାନ୍ତି ଲାଗୁଛି କଣ?
କୋଉ ପାଣି? ମୁଁ ପିଇନି ତ।
ଆମର ଏଇଟା।
ଆଇଲା ବେଳକୁ ଜୋତା ଯୋଉ ହଜେଇଲି, ସେ ଜୋତାଟା।
କ'ଣ ଖାଇବାଟା କେମିତି ଲାଗିଲା? ହୁଁ, କେମିତି ଲାଗିଲା? ସେମିତି ସରିଲା ଖାଇବା ପିଇବା ଆମର।
50 ଟଙ୍କାରେ ପେଟେ।
କ'ଣ କହିଲ? ଆଉଥରେ କହିଲ।
365 ଦିନ ହେଇଗଲା, ଲୋକ ଆସିବ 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 ବୋଲି।
ମୁଁ କ'ଣ ଏକା ଆସିଥାନ୍ତି କି? ତମେ ତ ଆଣିକି ଆସିଥାନ୍ତ ନା। ଠାକୁରଙ୍କ ଦର୍ଶନ ସରିଲା, ଚାଲିଲୁ ଏବେ ଆମ ଘରକୁ।
ମାତ୍ର ଠାକୁରଙ୍କ ଦର୍ଶନ ପାଇଁ କେତେ ଦୂର ଆସିବାକୁ ପଡ଼ିଲା।
ମୁଁ ତ ତମକୁ ସେଇଥିପାଇଁ କହିଥିଲି, ମୁଁ କହିଲି ଭାତ ଖାଇବାନି, ଦହିବରା ଆଳୁଦମ ଖାଇବା।
ଲାଷ୍ଟିଂ କରିନଥାନ୍ତା।